ହଉ, ଦେଖ, ଏখানে ଆମର ଏଇ କନସେପ୍ଟଟା ହେଇଗଲା, ପ୍ରାଇସ୍ ଉପରେ ରିଡକ୍ସନ୍ ଥିବା, ହେଲା କି ନାହିଁ? ଆମର ଯାହା ବି ଖର୍ଚ୍ଚା ଥିବା, ମାନେ ଏକ୍ସପେଣ୍ଡିଚର ଥିବା, ସିଏ ସବୁବେଳେ କନଷ୍ଟାଣ୍ଟ ଥିବା। କନଷ୍ଟାଣ୍ଟ ଥିବା ମାନେ ତୁମ ପାଖରେ ଯେତିକି ପଇସା ଥିଲା ସେତିକି ହିଁ ପଇସା ଥିବା, ଖାଲି ପ୍ରାଇସ୍ଟା କମ୍ ବେଶୀ ହେଉଥିବା। ମାନେ ଯାହା ତୁମେ କିଣିବାର୍କେ ଯାଇଥିବ ହେତାର ରେଟ୍ରେ କମ୍ ବେଶୀ ହେବା, ଆଉ କିଛି ନାହିଁ। ଏସବୁ ତ ଡେ ଲାଇଫ୍ରେ ଆମର ୟୁଜ୍ ହେଉଛି ସବୁବେଳେ। ଆଜି ରେଟ୍ ବଢ଼ିଗଲା, କମିଗଲା, ରେଟ୍ ବଢ଼ିଲେ ତୁମେ କମ୍ କରିକି ଆଣୁଛ ନା, ବାକି ଯଦି ରେଟ୍ କମ୍ ଥିବା ତ ବେଶୀ ବେଶୀ ଖିଆ ହୁଏ। ବାସ୍ ସେଇ ଟାଇପ୍ର ଜିନିଷ ତ, ଆଉ କାଣା ଅଛି ଏଠି? ଦେଖ, ଏଠି ଦିଆହେଲା କି a reduction of 25% in the price of sugar enable a person to buy 10 kg more sugar for rupee 600. The reduced price per kg of sugar is. ଏଠି ଯେନ୍ତା କୋଶ୍ଚିନ୍ରେ ଫାଇନାଲ୍ ଲେଖା ହେଇଛି, ସେନ୍ତା ଫାଇନାଲ୍ ତୁମର କୋଶ୍ଚିନ୍ରେ ଲେଖା ହେଇକି ଆସେନି ଆକ୍ଚୁଆଲ୍। ବାକି ଏଇଟା ତୁମେ ଜାଣବ କହିକି, ପ୍ରାକ୍ଟିସ୍ ହେବା କହିକି ଫାଇନାଲ୍ ବୋଲିକି ଲେଖା ହେଇଛି, ଆଉ ନହେଲେ କିଛି ନାହିଁ। ତ ଏଠି କୁହାହେଇଛି କି ରିଡକ୍ସନ୍ ହେଲା କେତେ? 25%ର। ଆଉ 25% ମାନେ ମୁଇଁ ଫାଷ୍ଟ ଗୋଟେ ଥିଲା ମୋର ପ୍ରାଇସ୍, ପ୍ରାଇସ୍ରେ କମଲା। ତ ପ୍ରାଇସ୍ରେ କମଲା, ଆଉ ମୁଇଁ ଏଠି ଆଗରୁ କ୍ୱାଣ୍ଟିଟି ଥିବ ନା, କ୍ୱାଣ୍ଟିଟି। ତ ମୁଇଁ କହୁଛି କି ପ୍ରାଇସ୍ର ଉଲ୍ଟାଟା କ୍ୱାଣ୍ଟିଟି ହେବ, ହେଲା କି ନାହିଁ? ଯେତେବେଳେ କେତେବେଳେ ଏଇଟା ସବୁ କେସ୍ ହେବା, ଯେତେବେଳେ ମୋର ଏକ୍ସପେଣ୍ଡିଚରଟା ସେମ୍ ଥିବା, ଅଲଗାରେ ହୁଏ ନାହିଁ, ହେଲା କି ନାହିଁ? ଯେତେବେଳେ ବି ମୋର ଏକ୍ସପେଣ୍ଡିଚର ସମାନ ଥିବାର କଥା। ହେଲେ କହିଲା କି 25%ର ରିଡକ୍ସନ୍ ହେଲା ପ୍ରାଇସ୍ରେ। ତ 25% ରିଡକ୍ସନ୍ ମାନେ କମୁଛି, ଆଉ 25% ମାନେ କେତେ? 1/4। ତ 4ରେ 1 କମବା। ତାର ମାନେ ମୁଇଁ ଫାର୍ଷ୍ଟ ମୋର ପ୍ରାଇସ୍ ଯଦି 4 ୟୁନିଟ୍ କରିକି ଥିଲା, ଏখানে ହେଇଗଲା ସେଟା 3 ୟୁନିଟ୍। ଯଦି ଆଗରୁ ମୋର 4 ୟୁନିଟ୍ କରିକି ହେଇଥିଲା, ତ ଇଏ ହେଇଗଲା 3 ୟୁନିଟ୍। ମାନେ ତାର ଉଲ୍ଟାଟା ହେବା କାଣା? କ୍ୱାଣ୍ଟିଟି। ମାନେ ମୁଇଁ ଫାର୍ଷ୍ଟରେ 3 କେଜି କରିକି ଆଣୁଥିଲି, ଏখানে ଆଣିବି 4 କେଜି। 4 କେଜି ଲେଖିଦେଉଛି, 4 ୟୁନିଟ୍ ହେଲା। ବୁଝିଲା କି ନାଇଁ? ରେଟ୍ କମବାଲେ ତ ବେଶୀ ବେଶୀ ଖିଆ ହୁଏ ନା। ହଁ, ସେଇଟା ତ। ଆଉ ହେଲେ ଏଠି କେତେ ୟୁନିଟ୍ର ଇନକ୍ରିଜ୍ ହେଲା? 1 ୟୁନିଟ୍ର ଇନକ୍ରିଜ୍ କଲି। ଆଉ 1 ୟୁନିଟ୍ ଲାଗି ମୁଇଁ କେତେ ଅଧିକା ଆଣିଲି? 10 କେଜି ଅଧିକା ଅଣା ହେଉଛି। 1 ୟୁନିଟ୍ ଲାଗି କେତେ ଅଧିକା ଅଣା ହେଉଛି? 10 କେଜି। ତାର ମାନେ 4 ୟୁନିଟ୍ ଲାଗି କେତେ ଆଣିବି ମୁଇଁ? 40 କେଜି। ହେଲା, 40 କେଜି। ଆଉ ସେନ୍ତା 3 ୟୁନିଟ୍ ଲାଗି 30 କେଜି। ତାରପରେ ଏখানে ନା ଏଇଠୁ ହିଁ ଚେଞ୍ଜ ହୁଏ କି ମୁଇଁ ଏଠୁ ଜାଣିବି କି ମୁଇଁ ଫାର୍ଷ୍ଟରେ ପ୍ରାଇସ୍ କେତେ ଥିଲା ଆଉ ରିଡ୍ୟୁସ୍ ହେଲା ପରେ ପ୍ରାଇସ୍ କେତେ ହେଲା। ଏଇଠି କୁହାହେଇଛି କି ଫାଇନାଲ୍ ପ୍ରାଇସ୍ ରିଡ୍ୟୁସ୍ ହେଲା ପରେ। ତ ରିଡ୍ୟୁସ୍ ହେଲା ପରେ ମୁଇଁ କେତେ କେଜି ଆଣିପାରିଲି? 40 କେଜି ଆଣିପାରିଲି। ମୋର ପାଖରେ କେତେ ଟଙ୍କା ଥିଲା? 600 ଟଙ୍କା। ମୁଇଁ କହିବି କି ଯଦି 600 ଟଙ୍କାରେ ମୁଇଁ ଯଦି 40 କେଜି ଆଣି ଆସୁଛି, ହେଲେ କେତେ ଥିବା ରେଟ୍? 15 ଟଙ୍କା କରି ଥିବା କି ନାହିଁ? କାହିଁକି ଜିରୋ ସାଙ୍ଗରେ ଜିରୋ କ୍ୟାନସେଲ୍ ହେବା, 4 କାଟିବେଲେ କେତେ ହେଇଯିବା? 15। ତାର ମାନେ ମୋର ରେଟ୍ କେତେ ଥିଲା ଫାର୍ଷ୍ଟରେ? ଫାର୍ଷ୍ଟ ନାଇଁ, ପରେ ରିଡ୍ୟୁସ୍ ହେଲା ପରେ ମୋର ରେଟ୍ କେତେ ଆସିବା? 15 ଟଙ୍କା କେଜି ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍। ଏখানে ଆମେ ଟାଇପ୍ସ ଦେଖି ଦେଖି ଯିମା। ଏଇ ଦୁଇ ଚାରିଟା ଟାଇପ୍ସ ଦେଖିଲେ ତୁମର କ୍ଲିୟର ହେଇଯିବା ଏଇଟାରେ, ହେଲା। କ୍ୱେଶ୍ଚିନ୍ କେନ୍ ଦେଖ, କ୍ୱେଶ୍ଚିନ୍ ଦିଆହେଲା a reduction of 20% in the price of rice. ମାନେ ମୁଇଁ ଏଠି ଏখানে ମୁଇଁ କାଣା ଆଣିଗଲି? ଆଗରୁ ଚିନି ଆଣି ଯାଉଥିଲି, ଏখানে ଚାଉଳ ଆଣିଯିବି, ହେଲା ତ? କହିଲା reduction of 20% in the price of rice enable to purchase to obtain 8 kg more rice for rupee 160. 160 ଟଙ୍କା ଧରିକି ଗଲି ଚାଉଳ ନେବା ଲାଗି, ହେଲା କି? ଆଉ ସେ ମୁଇଁ ଦେଖିଲି କି ସେଠି 20% କମିଯାଇଛି। ଯଦି 20% କମିଯାଉଛି, ମାନେ ମୁଇଁ 160 ଟଙ୍କାରେ ହିଁ ପୁରା କାରବାର କରିବି, ହେଲା କି? ମାନେ 60 ଟଙ୍କା ପୁରା ସାରିକି ଆସିବି ଦୋକାନରେ। ତ ମୁଇଁ କାଁ କରିବି? ଯେତିକି ବି ବଳୁଛି ସେଟାରେ ଅଧିକା ଆଣି ଆସିବି ନା ମୁଇଁ, ହେବା କି ନାହିଁ? ତ ଯଦି ରେଟ୍ କମିଛି, ତାର ମାନେ ମୁଇଁ ଯେତିକି କେଜି ଆଣୁଥିଲି ତାଠୁ ଅଧିକା କେଜି ଆସିବା ଏখাନେ, ସେଇଟା ହିଁ ତ ଦିଆହେଇଛି। ଆଉ ସେଇ କେଜିର ଡିଫରେନ୍ସଟା ଦେଇଦେଇଛି 8 କେଜିର, ମାନେ ମୁଇଁ 8 କେଜି ଅଧିକା ଆଣି ପକେଇଲି। ହେଲେ ସେଇ ହିସାବରେ then the price of sugar, price of sugar ଲେଖା ହେଇଛି କି ଦେଖ ତ। ସେଟା କରେକ୍ସନ୍ ହେବା, ପ୍ରାଇସ୍ ଅଫ୍ ରାଇସ୍ ହେବା, ଠିକ୍ ଅଛି? ପ୍ରାଇସ୍ ଅଫ୍ ରାଇସ୍ ହେବା, ଥାଇକି ଦିଅ। ସେଟା କାଣା ହେବା? Price of rice before reduction was. Question correction କରିଦେବ ଟିକେ, ଠିକ୍ ଅଛି? ସେ କୋଶ୍ଚିନ୍ ଭୁଲ ହେଇଛି, ତମେ ନାଇଁ କର, ସେ ପିଲା ସେ ଏଟା କରିଦେବେ ଦେଖିକି ଯିଏ, ହେଲା। ସେ କହୁଛି reduction of 20% in the price of rice enable to purchase to obtain 8 kg more rice for rupee 160. Then the price of, ଯେନ୍ଟା ସୁଗର ଲେଖା ହେଇଛି, ସେଟା କରେକ୍ସନ୍ ନେଇକି ରାଇସ୍ କରିଦେବ, ଠିକ୍ ଅଛି? କାହିଁକି ସୁଗର ରାଇସ୍ ଏନ୍ତା ନାଇଁ ହୁଏ ନା, ତ ସେ ରାଇସ୍ ହେଇଯିବା। ତ ମୁଇଁ କହିଛି କି କୋଶ୍ଚିନ୍ ଦେଖ, ସେ କହିଲା କି 20% ରିଡକ୍ସନ୍ ହେଲା। ତ 20% ରିଡକ୍ସନ୍ ମାନେ ଗୋଟେ ପ୍ରାଇସ୍ ଥିବା, ଗୋଟେ ଥିବା ପ୍ରାଇସ୍ ଆଉ ଗୋଟେ ଥିବା କ୍ୱାଣ୍ଟିଟି। ହେଲା, ଗୋଟେ ଥିବା ପ୍ରାଇସ୍ ଆଉ ଗୋଟେ ହେଲା କ୍ୱାଣ୍ଟିଟି। 20% ରିଡକ୍ସନ୍ କୁହାହେଇଛି, 20% ତ କୁହାହେଇଛି ନା କି କେତେ କହିଛି? 20% ରିଡକ୍ସନ୍, ରିଡକ୍ସନ୍ ମାନେ କମୁଛି, ଆଉ 20% ମାନେ କେତେ? 1/5। ତ 5ରେ 1 କମି ଯାଉଛି। ତାର ମାନେ ମୋର ଫାର୍ଷ୍ଟରେ ପ୍ରାଇସ୍ ଯଦି 5 କରିକି ଥିଲା, ଏଖେନ୍ ହେଇଗଲା ସେ 4। ଆଉ ଏଇ କମଲା ବୋଲି ତାର ଫାଇଦା ମୁଇଁ ଉଠେଇବି, ହେଲା କି? ତ ମୁଇଁ ଆଗରୁ ଯଦି 4 କେଜି କରିକି ଆଣୁଥିଲି, ତ ଏଖେନ୍ ଆଣିବି 5 କେଜିର। ତାର ମାନେ ମୁଇଁ ଆଗରୁ 4 ୟୁନିଟ୍ କରିକି ଆଣୁଥିଲି, ତ ଏଖେନ୍ ଆଣିବି 5 ୟୁନିଟ୍ର। ଆଉ ତାର ଭିତରେ ଗ୍ୟାପ୍ କେତେ ୟୁନିଟ୍ର? 1 ୟୁନିଟ୍ର। ତାର ମାନେ ମୁଇଁ ଜାଣିଲି 1 ୟୁନିଟ୍ ଲାଗି ହେଲା ମୁଇଁ କେତେ କେଜି ଅଧିକା ଆଣିଲି? 1 କେଜି ୟୁନିଟ୍ ଲାଗି 8 କେଜି ଅଧିକା ଆଣି ପକେଇଲି, 8 କେଜି ଅଧିକା ଆଣିଲି। ତାର ମାନେ 1ର ଯଦି 8 ହେଲା, ସେଇ ହିସାବରେ 4ର କେତେ ଥିବା? 8 ଏଠି ବି ଗୁଣନ ହେବା, ଆଉ 5 ଲାଗି ବି ଏଠି ବି 8 ଗୁଣନ ହେବା। ତାର ମାନେ ମୁଇଁ ପରେ ଆଣିଲି 40 କେଜି, ଆଗରୁ ଆଣୁଥିଲି 32 କେଜି। ହେଲା, ଆଗରୁ ଆଣିଲି କେତେ କେଜି? ଆଗରୁ ଆଣୁଥିଲି 32 କେଜି ଆଣିଲି, ପ୍ରାଇସ୍ କମଲା, ସେଥିଲାଗି ମୁଇଁ ଅଧିକା 8 କେଜି ଆଣିଲି, ଆଉ ଆଣିଲି କେତେ କେଜି? 40 କେଜି। ମୋର ପାଖରେ କେତେ ଟଙ୍କା ଥିଲା? ମୁଇଁ କହିବି କି ମୋର ପାଖରେ ଥିଲା କେତେ? 160 ଟଙ୍କା। ଆଉ ମୁଇଁ କହୁଛି କି 160 ଟଙ୍କାରେ ମୁଇଁ ଫାର୍ଷ୍ଟରେ ଆଣୁଥିଲି କେତେ କେଜି? 32 କେଜି। ତ ରେଟ୍ କେତେ ଥିଲା? 5 ଟଙ୍କା କେଜି କରିକି ଥିଲା। କେତେ ଥିଲା? 5 ଟଙ୍କା କିଲୋ। ଆଉ ଏଇଟା ତୁମର ଆନ୍ସର୍ ବା। କୋଶ୍ଚିନ୍ରେ ମୋତେ ଯେନ୍ ହିସାବରେ ପଚାର, ମୁଇଁ ସେଇ ହିସାବରେ ଯିବି। ଏଠି କୋଶ୍ଚିନ୍ରେ ଯଦି କହିତା କି ରିଡକ୍ସନ୍ ହେଲା ପରେ ରେଟ୍ କେତେ ଥିଲା, ତ ମୁଇଁ 40କେ ହରଣ କରିଥିତି। ଏଠି ମୋତେ କହିଲା କି ଆଗରୁ କେତେ ଥିଲା? ଆଗରୁ ମୁଇଁ କେତେ କେଜି ଆଣୁଥିଲି? 32 କିଲୋ। ଆଉ ମୋର ଯାହା ବି ଖର୍ଚ୍ଚା ଥିବା, ମୁଇଁ କେତେ କେଜି ଆଣିଲି ହେଲେ ନା ମୁଇଁ ଜାଣିବି କି ରେଟ୍ କେତେ ଥିଲା। ଆଉ ଏଇଟା ହିଁ ତ କେତେ କେଜି ରେଟ୍ ଥିଲା ତାର? 5 କେଜି। କୋଶ୍ଚିନ୍ ଟିକେ କରେକ୍ସନ୍ କରିଦେବ, ସୁଗରଟାକେ ରାଇସ୍। ହଉ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦିଆ ଲାଗି when the price of rice decrease by 10%, ଯଦି ମୋର ରାଇସ୍ର ପ୍ରାଇସ୍ଟା ଡିକ୍ରିଜ୍ ହେବା 10%ରେ, a man could buy 1 kg more rice for ₹270। ମାନେ ମୁଇଁ 270 ଟଙ୍କା ଧରିକି ଏଖେନ୍ ଯାଇଛି, ଆଉ ମୁଇଁ ଦେଖିଲି କି ରେଟ୍ଟା, ଚାଉଳ ରେଟ୍ 10% କମିକି ମାନେ କମିଗଲା। ମାନେ ଆଗରୁ ଯଦି 10 ଟଙ୍କା ରେଟ୍ ହିସାବରେ ଥିଲା, ତ 1 ଟଙ୍କା କମିକି ସେ 9 ଟଙ୍କା ଏଖେନ୍ ମୋତେ ଲାଗ୍ବା। ତ ସେଇ ହିସାବରେ ମୁଇଁ 1 କେଜି ଅଧିକା ଆଣିପାରିଲି। ହେଲେ ମୋତେ କୁହାଯାଇଛି କି then the original price of rice per kg, ମାନେ ଆଗରୁ କେତେ ଥିଲା, ଫାଇନାଲ୍ ରିଡକ୍ସନ୍ ପରେ ନାହିଁ, ଆଗରୁ ରେଟ୍ଟା କେତେ ଥିଲା। ତ ଦେଖ, ସେଇ ଟାଇପ୍ର ହିଁ କୋଶ୍ଚିନ୍, ଅଲଗା କିଛି ନାହିଁ। ଏତିକି ସାରା କରାହେଉଛି ମାନେ ଟିକେ ତୁମର ଡାଉଟ୍ କ୍ଲିୟର ହେଇଯିବ। ସେଇ ପ୍ରାଇସ୍ କ୍ୱାଣ୍ଟିଟି ଅଲଗା ଅଲଗା ଚାଲବା, ଆଉ କାଣା? ଲାଗି when a price of rice decrease by 10%, ଆଉ 10% ର ଡିକ୍ରିଜ୍ ହେବା, 10% ମାନେ କେତେ? 10% ମାନେ 1/10। ତ 10ରେ 1 କମିଯିବା, ଡିକ୍ରିଜ୍ ହେବା କହିଛେ ନା, ଡିକ୍ରିଜ୍ ହେବା, ତ 10ରେ 1 କମିଯିବା। ତାର ମାନେ ଫାର୍ଷ୍ଟରେ ମୋର ଯଦି ପ୍ରାଇସ୍ 10 କରିକି ଥିଲା, ଏଖେନ୍ ସେ ହେବା କେତେ କରିକି? 9 କରିକି ହେବା, 1 କମିଯିବା ମାନେ। ହେଲେ ଏଇ ତାର ଉଲ୍ଟାଟା କାଣା ହେବା? କ୍ୱାଣ୍ଟିଟି ମାନେ ମୁଇଁ ଆଗରୁ ଯଦି 9 ୟୁନିଟ୍ କରିକି ଆଣୁଥିଲି, ଏଖେନ୍ ଆଣିବି ସେଇ ହିସାବରେ 10 ୟୁନିଟ୍ କରିକି। ଆଉ ଏଇ ଭିତରେ ଗ୍ୟାପ୍ କେତେ ଆସିଲା? 1 ୟୁନିଟ୍ର ଗ୍ୟାପ୍ ଆସିଲା। ଆଉ ମୁଇଁ ଜାଣିଛି 1 ୟୁନିଟ୍ ଲାଗି ମୁଇଁ କେତେ ଅଧିକା ଆଣିପାରିଲି? 1 କେଜି। ତାର ମାନେ 1 ୟୁନିଟ୍ଟା 1 କେଜି ସାଙ୍ଗରେ ସମାନ। ହେଲେ 9 ୟୁନିଟ୍ଟା କାହାର ସାଙ୍ଗେ ସମାନ ଥିବା? ସେଇ 9 କେଜି ସାଙ୍ଗରେ ସମାନ ଥିବା। ଆଉ 10ଟା ସେଇ 10 କେଜି ସାଙ୍ଗେ ସମାନ ଥିବା। ମାନେ ମୁଇଁ 9ଟା କହିପାରିବି 9 କେଜି, 10ଟା ହେବା 10 କେଜି। ସେ କହିଲା କି ଆଗରୁ କେତେ ଥିଲା ଅରିଜିନାଲ ପ୍ରାଇସ୍। ଅରିଜିନାଲ ପ୍ରାଇସ୍ ମାନେ ଅରିଜିନାଲ ପ୍ରାଇସ୍ ଯେତେବେଳେ 10 ୟୁନିଟ୍ କରିକି ଥିଲା, ମୁଇଁ 9 କେଜି ଆଣିଲି, ଆଣିଲି କି ନାହିଁ? ତ ମୁଇଁ କହିଲି କି ମୋ ପାଖରେ କେତେ ଟଙ୍କା ଥିଲା? 270 ଟଙ୍କା ଥିଲା। ଆଉ 270 ଟଙ୍କାରେ ଯଦି ମୁଇଁ 9 କେଜି ଆଣିପାରୁଛି, କାହିଁକି 9 କେଜି ତ ଆଣିଲି, ଫାର୍ଷ୍ଟ ମୁଇଁ 9 କେଜି ଆଣୁଥିଲି କି ନାଇଁ ଆଣୁଥିଲି? ପରେ ନା 10 କେଜି ଆଣିଲି, ଯେତେବେଳେ କମିଗଲା ରେଟ୍ ତ ଅଧିକା ନେଇଗଲି, କାହିଁ ପଇସା ଫେରେଇ ନେବି କହିକି, ବୁଝିଲା କି ନାହିଁ? କାହିଁକି ପଇସା ଫେରାଫେରିର ସିଷ୍ଟମ୍ ନାଇଁ ନ, ନେବାର୍ ଲାଗି ପଡ଼ବା ଲାଗି ନା। ଆଉ 9ରେ କାଟିବେଲେ କେତେ ହେବା? 9 ତିରି 27, ତ ଇଏ ଗଲା 30 ଟଙ୍କା। ତାର ମାନେ ମୋର ଏখানে ରେଟ୍ କେତେ ଥିଲା ଆଗରୁ? 30 ଟଙ୍କା କରିକି ଥିଲା। ହେଲା, ମୋତେ ଲାଗୁଛି ଏତିକିରେ ଜଣା ପଡ଼ିଯିବା। ଯେତିକି ବି ହେଲା ତ କୋଶ୍ଚିନ୍ ଆଉ ସାରା ବାହାର କରିକି ଯେତିକି ଆଡ଼ୁ ବି କଲେକ୍ଟ କରିପାରବ, ତ ସେତିକିରେ ଡିସ୍କସ୍ କରିଦେବ, ନିଜେ ନିଜେ ଡିସ୍କସ୍ କରିଦେବ, ମାନେ ନିଜେ ଆଣିକି କରବ। ନାଇଁ ହେବା ତ ଭିଡ଼ିଓ ଆଉ ଥରେ ଦେଖବ, ତ ହେଇଯିବ।